ଗାଡ଼ି ଭଙ୍ଗାରୁଜାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ମହାଦେଇପାଟଣା ଗାଁରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ। ଆଉ ଘଟଣାକୁ ନେଇ ଯୁବକ ଗୌରାଙ୍ଗ ସେଠୀଙ୍କୁ ନିର୍ଘାତ ମାଡ଼ ମରାଯାଇଛି। ବିଚ୍ ରାସ୍ତାରେ କିଛି ଯୁବକ ଗୌରାଙ୍ଗଙ୍କୁ ଅତି ଅମାନୁଷିକ ଭାବରେ ମାଡ଼ ମାରିଛନ୍ତି, ଆଉ ଯାହାର ଭିଡିଓ ଏବେ ଭାଇରାଲ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଯୁବକଙ୍କୁ ମାଡ଼ ମରାଯାଉଥିବାର ଦୃଶ୍ୟ ଭାଇରାଲ ହେଉଛି, ଘଟଣା ପରଠାରୁ ତାଙ୍କର ଆଉ କୌଣସି ପତ୍ତା ମିଳୁନାହିଁ। ମାଡ଼ ମାରିବା ପରେ ଗୌରାଙ୍ଗଙ୍କୁ ଅପହରଣ କରି ନିଆଯାଇଥିବା ପରିବାର ଲୋକେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। 5 ଦିନ ହେଲା ଗୌରାଙ୍ଗ ନିଖୋଜ ଥିବା ଏବଂ ଘରକୁ ଫେରିନଥିବା ନେଇ ପରିବାର ଲୋକେ ଅଭିଯୋଗ କରିବା ସହିତ ଆଳି ଥାନା ଘେରାଉ କରିଛନ୍ତି। ନିଖୋଜ ଗୌରାଙ୍ଗଙ୍କୁ ଉଦ୍ଧାର କରିବା ସହିତ ମାଡ଼ ମାରିଥିବା ବ୍ୟକ୍ତିଙ୍କ ବିରୋଧରେ ଆକ୍ସନ ଦାବି କରିଛନ୍ତି। ଆଉ ନ୍ୟାୟ ଦାବିରେ ଥାନା ଘେରାଉ କରିଛନ୍ତି ଗୌରାଙ୍ଗଙ୍କର ପରିବାର ଓ ସ୍ଥାନୀୟ ଲୋକେ।
ଆଜକୁ 5 ଦିନ ହେଲାଣି ମୋ ଭାଇକୁ ମାରିକିଣି, ହାତ ଗୋଡ଼ ବାନ୍ଧିକି ବାଡ଼େଇକିଣି ମାରିଛନ୍ତି କି ମରିଯାଇଛି କି ବଞ୍ଚିଛି ଆମେ ଜାଣୁନୁ, ନେଇକି ଯାଇଛନ୍ତି। ଆମେ 5 ଦିନ ହେଲାଣି କମ୍ପ୍ଲେନ୍ କଲୁଣି, ଆମ କଥା ଶୁଣୁନାହାନ୍ତି। ଯେଉଁମାନେ ମାରୁଛନ୍ତି ସେମାନେ ଆମ ଗାଁରେ ଛାତି ଫୁଲେଇକି ବଟମ୍ ଖୋଲିକିନି ବୁଲୁଛନ୍ତି, ତଥାପି ସେମାନେ ଶୁଣୁନାହାନ୍ତି। ପୋଲିସ ଆସିଲା ଗୋଟେ ଥର ଖାଲି ଘର ପାଖକୁ ଆସିଲା, ତା ଘର ପାଖକୁ ଗଲା, ସରିଲା। ଆମେ 5 ଦିନ ହେଲାଣି ନା ଆମ ଘରେ ଚୁଲି ଜଳିଛି, ନା ଆମେ କେହି ଖାଉଛୁ ନା ପିଉଛୁ, କେମିତି ରହିଛୁ, ମାରିଛି କି ବଞ୍ଚିଛି ଆମେ ତଥାପି ଜାଣିନୁ। ଏଇସବୁ କଥା ପୋଲିସ ଟୋଟାଲ ଶୁଣୁନାହାନ୍ତି।
ବାରଙ୍ଗ ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଘଟଣାରେ ମାନବାଧିକାର ସୁରକ୍ଷା ପ୍ରକୋଷ୍ଠ ବା ଏଚ୍ଆର୍ପିସି ତଦନ୍ତ କରିବ। ବାରଙ୍ଗ ଥାନାକୁ ଯାଇ ତଦନ୍ତ ଆରମ୍ଭ କରିବ ଏଚ୍ଆର୍ପିସି ଟିମ୍। ବାରଙ୍ଗ ଥାନାର ସିସିଟିଭି ଫୁଟେଜ ଯାଞ୍ଚ କରି ରାକେଶକୁ କେବେଠାରୁ ରଖାଯାଇଥିଲା ତାହା ସ୍ପଷ୍ଟ କରିବା ସହିତ ଘଟଣା ସମୟର ପୋଲିସ ଅଧିକାରୀ ଏବଂ ଆଇଆଇସିଙ୍କୁ ପଚରାଉଚରା କରିବ। ଏହା ସହିତ ମେଡ୍ ଏକ୍ସ ହସ୍ପିଟାଲର ଏମ୍ଏଲ୍ସି ରିପୋର୍ଟ ଏବଂ ଏସ୍ସିବିକୁ ସ୍ଥାନାନ୍ତର ହେବା ସମ୍ବନ୍ଧୀୟ ତଥ୍ୟକୁ ମଧ୍ୟ ଅନୁଧ୍ୟାନ କରାଯିବ। ଘଟଣାରେ ପୋଲିସ ପ୍ରମାଣ ଲୁଚାଇବା ସହିତ ଏହାକୁ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରିଥିବା ଧରାପଡ଼ିଛି। କେମିତି ଥାର୍ଡ ଡିଗ୍ରୀକୁ ଦୁର୍ଘଟଣାର ରୂପ ଦେବାକୁ ବିଧିବଦ୍ଧ ଭାବରେ ପ୍ଲାନ୍ କରିଥିଲା ପୋଲିସ, ତାହାର ପ୍ରମାଣ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ମେଡିକୋ ଲିଗାଲ କେସ୍ ଏମ୍ଏଲ୍ସି ବା ଏଫଆଇଆର୍ରେ ସତ ଲୁଚାଇବାକୁ ପୋଲିସ ଉଦ୍ୟମ କରିଥିବା ସାମ୍ନାକୁ ଆସିଛି। ବାଇକ୍ରୁ ପଡ଼ି ରାକେଶ ବେହେରା ଆହତ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ମେ 23ରେ ବାଇକ୍ରୁ ପଡ଼ି ରାକେଶ ଆହତ ହୋଇଥିବା ଉଲ୍ଲେଖ ରହିଛି। ସେହିପରି ମେ 24 ରାତିରେ ମେଡ୍ ଏକ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ରାକେଶ, ଆଉ 25 ତାରିଖରେ ରାକେଶକୁ ଏସ୍ସିବି ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ତେବେ ଦୁର୍ଘଟଣାକୁ ଆଧାର କରି ମେ 26ରେ କଟକ ସଦର ଥାନାରେ ଏଫଆଇଆର୍ ମଧ୍ୟ କରାଯାଇଥିଲା। ପ୍ରଶ୍ନ ଉଠୁଛି, ମେ 23 ତାରିଖରୁ ବାରଙ୍ଗ ଥାନା ହେଫାଜତରେ ଥିଲେ ରାକେଶ। ପୋଲିସ ଅଟକ ରଖିବା ସତ୍ତ୍ୱେ ରାତିରେ କେମିତି ହେଲା ଦୁର୍ଘଟଣା? ଯଦି 23ରେ ଦୁର୍ଘଟଣା ହୋଇଥିଲା, 3 ଦିନ ପରେ କାହିଁକି ହେଲା ଏଫଆଇଆର୍? ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଏଚ୍ଆର୍ପିସି ଏହାର ତଦନ୍ତ କରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ରହିଛନ୍ତି ପ୍ରତିନିଧି। ଦୀପକ, ବର୍ତ୍ତମାନ ଏଚ୍ଆର୍ପିସି ତଦନ୍ତରୁ ପୋଲିସ କେମିତି ସତ୍ୟକୁ ଲୁଚାଇବା ପାଇଁ ଚେଷ୍ଟା କରିଥିଲା, ଯେଉଁ ଥାର୍ଡ ଡିଗ୍ରୀ ଦିଆଯାଇଥିଲା ତାକୁ ଦୁର୍ଘଟଣାର ରୂପ ଦେବା ପାଇଁ ପୋଲିସ କେମିତି ଚେଷ୍ଟା କରିଥିଲା, ତାହା ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଲାଣି। ଦୀପକ।
ନିଶ୍ଚିତ ଭାବରେ ବାରଙ୍ଗରେ ଯୁବକଙ୍କୁ ମାଡ଼ ମାରିବା ଘଟଣାରେ ଆଜିଠୁ ଏଚଆରପିସି ତଦନ୍ତ ଆରମ୍ଭ କରିବ। ଏଚଆରପିସି ସ୍ପଟକୁ ଯିବ ଏବଂ ତା ସହିତ ଯେଉଁ ପୋଲିସ କର୍ମଚାରୀମାନେ ଥାନାରେ ଥିଲେ ସେମାନଙ୍କୁ ପଚରାଉଚରା କରିବ ଏବଂ ଯେଉଁମାନେ ମାଡ଼ ମାରିଥିଲେ, ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ସେମାନଙ୍କୁ ମଧ୍ୟ ପଚରାଉଚରା କରିବ। ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ଏଚଆରପିସି ଭେଟିବ। ଏହା ସହିତ ଆହତ ଯୁବକଙ୍କୁ ମଧ୍ୟ ଏଚଆରପିସି ଭେଟି ବୟାନକୁ ରେକର୍ଡ କରିବ। ବଡ଼ କଥା ହଉଛି ଯେ ଥାନା ଭିତରେ ଥାର୍ଡ ଡିଗ୍ରୀ ଘଟଣା ସାମ୍ନାକୁ ଆସିବା ପରେ ଏବେ ପୋଲିସର ଭୂମିକା ସନ୍ଦେହ ଘେରରେ। ଅନ୍ୟପଟେ ଗତକାଲି ପୋଲିସ ଆଉ ଗୋଟିଏ ତଥ୍ୟ ସାମ୍ନାକୁ ଆଣିଛି ଯେ କୁଆଡେ ଗାଡି ଦୁର୍ଘଟଣାରେ ତାଙ୍କର ଆହତ ହୋଇଥିଲେ ଏବଂ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେଣୁ ନିଜର ଭୁଲ ଲୁଚେଇବା ପାଇଁ କିଭଳି ଭାବରେ ଏ ଘଟଣାକୁ ଦୁର୍ଘଟଣା ରୂପ ଦେଇଛି ପୋଲିସ, ସେ ବାବଦରେ ମଧ୍ୟ ଇନକ୍ୱାରି କରିବ ଏଚଆରପିସି। ବଡ କଥା ହଉଛି, ଯଦି ପୋଲିସର ଭୁଲ କୋଉଠି ସାମ୍ନାକୁ ଆସିବ, ଯଦି ପୋଲିସ ଗୋଟିଏ ଭୁଲକୁ ଲୁଚେଇବା ପାଇଁ ଆଉ ଗୋଟିଏ ବଡ ଭୁଲ କରିବାର ଉଦ୍ୟମ କରୁଛି, ଏହାର ଗୁମର ଖୋଲିବ ଏଚଆରପିସି। ଆଉ ଏହାର ଯଦି ସତାସତ ସାମ୍ନାକୁ ଆସେ, ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ପୋଲିସ କର୍ମଚାରୀ ମାନେ ଏଭଳି ଯୋଜନା କରିଛନ୍ତି କିମ୍ବା ଘଟଣାକୁ ଭିନ୍ନ ମୋଡକୁ ଦେଇଛନ୍ତି, ସେ ବାବଦରେ ମଧ୍ୟ ଏଚଆରପିସି ତଦନ୍ତ କରି ପୁରା ସତ ସାମ୍ନାକୁ ଆଣିବ। ଆଉ ଯୋଉମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନେବା ପାଇଁ ରାଜ୍ୟ ସରକାରକୁ ମଧ୍ୟ ଅବଗତ କରିବ ଏଚଆରପିସି। ତେଣୁ ଏ ଘଟଣା ଛୋଟିଆ ଘଟଣା ନୁହଁ। ଜଣେ ଯୁବକଙ୍କୁ ଥାନା ଭିତରେ ମାଡ଼ ମାରିବା, ଗୁରୁତର ଆହତ କରିବା, ମେଡିକାଲରେ ସେ ଭର୍ତ୍ତି ହବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କହିବା ରାସ୍ତାରୋକ କରିବା ଲୋକମାନେ ଉତ୍ତ୍ୟକ୍ତ ହେବା, ଲୋକମାନେ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠେଇବା, ଏ ସବୁ ଦିଗ ନେଇ ଏବେ ଏଚଆରପିସି ଇନକ୍ୱାରି ଆରମ୍ଭ କରିବା ପରେ ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାରକୁ ଏନେଇ ସମସ୍ତ ତଥ୍ୟ ଦେବ ଏଚଆରପିସି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାର ତାଙ୍କ ବିରୁଦ୍ଧରେ ଆକ୍ସନ ନେବେ।
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ, ପୋଲିସ କେମିତି ମିଛକୁ ଲୁଚାଇବା ପାଇଁ ଚେଷ୍ଟା କରୁଛି ଏବଂ ଯେଉଁ ଭୁଲ କରିଛି ନିଜେ ପୋଲିସ ତାକୁ ଲୁଚାଇବା ପାଇଁ କେମିତି ଚେଷ୍ଟା କରୁଛି, ତାହାର ମଧ୍ୟ ଏଠି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯେ ଏଫଆଇଆର୍ କପି ରହିଛି, ସେଥିରୁ ମଧ୍ୟ ଦୀପକ ଗୋଟିଏ ବଡ଼ ଖୁଲାସା ହେଉଛି। ଏଫଆଇଆର୍ କପିରେ ଗୋଟିଏ ଦିନ ଏଫଆଇଆର୍ କରାଯାଇଛି, ଦୁର୍ଘଟଣା ଆଉ ଗୋଟିଏ ଦିନ ହେଉଛି, 3 ଦିନ ପରେ ଏଫଆଇଆର୍ କରାଯାଉଛି, ଏଭଳି କିଛି ସାଂଘାତିକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ପୁରା ତଦନ୍ତ ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ ଏଚ୍ଆର୍ପିସିର। ଗାଡ଼ି ଭଙ୍ଗାରୁଜାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ମହାଦେଇପାଟଣା ଗାଁରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ। ଆଉ ଘଟଣାକୁ ନେଇ ଯୁବକ ଗୌରାଙ୍ଗ ସେଠୀଙ୍କୁ ନିର୍ଘାତ ମାଡ଼ ମରାଯାଇଛି। ବିଚ୍ ରାସ୍ତାରେ କିଛି ଯୁବକ ଗୌରାଙ୍ଗଙ୍କୁ ଅତି ଅମାନୁଷିକ ଭାବରେ ମାଡ଼ ମାରିଛନ୍ତି, ଆଉ ଯାହାର ଭିଡ଼ିଓ ଏବେ ଭାଇରାଲ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଯୁବକଙ୍କୁ ମାଡ଼ ମରାଯାଉଥିବାର ଦୃଶ୍ୟ ଭାଇରାଲ ହେଉଛି, ଘଟଣା ପରଠାରୁ ତାଙ୍କର ଆଉ କୌଣସି ପତ୍ତା ମିଳୁନାହିଁ। ମାଡ଼ ମାରିବା ପରେ ଗୌରାଙ୍ଗଙ୍କୁ ଅପହରଣ କରି ନିଆଯାଇଥିବା ପରିବାର ଲୋକେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। 5 ଦିନ ହେଲା ଗୌରାଙ୍ଗ ନିଖୋଜ ଥିବା ଏବଂ ଘରକୁ ଫେରିନଥିବା ନେଇ ପରିବାର ଲୋକେ ଅଭିଯୋଗ କରିବା ସହିତ ଆଳି ଥାନା ଘେରାଉ କରିଛନ୍ତି। ନିଖୋଜ ଗୌରାଙ୍ଗଙ୍କୁ ଉଦ୍ଧାର କରିବା ସହିତ ମାଡ଼ ମାରିଥିବା ବ୍ୟକ୍ତିଙ୍କ ବିରୋଧରେ ଆକ୍ସନ ଦାବି କରିଛନ୍ତି। ଆଉ ନ୍ୟାୟ ଦାବିରେ ଥାନା ଘେରାଉ କରିଛନ୍ତି ଗୌରାଙ୍ଗଙ୍କର ପରିବାର ଓ ସ୍ଥାନୀୟ ଲୋକେ।
ଆଜକୁ 5 ଦିନ ହେଲାଣି ମୋ ଭାଇକୁ ମାରିକିଣି, ହାତ ଗୋଡ଼ ବାନ୍ଧିକି ବାଡ଼େଇକିଣି ମାରିଛନ୍ତି କି ମରିଯାଇଛି କି ବଞ୍ଚିଛି ଆମେ ଜାଣୁନୁ, ନେଇକି ଯାଇଛନ୍ତି। ଆମେ 5 ଦିନ ହେଲାଣି କମ୍ପ୍ଲେନ୍ କଲୁଣି, ଆମ କଥା ଶୁଣୁନାହାନ୍ତି। ଯେଉଁମାନେ ମାରୁଛନ୍ତି ସେମାନେ ଆମ ଗାଁରେ ଛାତି ବୁଲେଇକି ବଟମ୍ ଖୋଲିକିନି ବୁଲୁଛନ୍ତି, ତଥାପି ସେମାନେ ଶୁଣୁନାହାନ୍ତି। ପୋଲିସ ଆସିଲା ଗୋଟେ ଥର ଖାଲି ଘର ପାଖକୁ ଆସିଲା, ତା ଘର ପାଖକୁ ଗଲା, ସରିଲା। ଆମେ 5 ଦିନ ହେଲାଣି ନା ଆମ ଘରେ ଚୁଲି ଜଳିଛି, ନା ଆମେ କେହି ଖାଉଛୁ ନା ପିଉଛୁ, କେମିତି ରହିଛୁ। ମାରିଛି କି ବଞ୍ଚିଛି ଆମେ ତଥାପି।